So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟି ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତେବେ ଆମେ ଆପଣମାନଙ୍କ ସହିତ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ କରିବା ପାଇଁ ଯେଉଁ ଆପଣମାନଙ୍କର ପ୍ରତ୍ୟେକ ଟପିକ୍ରୁ ବିଭିନ୍ନ କୋଶ୍ଚିନ୍ ଡିସ୍କସନ୍ କରିବା ଷ୍ଟାର୍ଟ କରିଥିଲୁ। ତ ପ୍ରଥମ ଭିଡ଼ିଓଟିରେ ଆମେ ଆପଣଙ୍କର ପରିସୀମା, କ୍ଷେତ୍ରଫଳ ଏବଂ ଆୟତନ ବିଷୟର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିଥିଲୁ। ସୋ ଆଜିର ଏଇ ସେକେଣ୍ଡ କ୍ଲାସ୍ଟିରେ ଆମେ ସେଇ ଟପିକ୍ରୁ ଆଉ କେତୋଟି କୋଶ୍ଚିନ୍ ନେଇଛୁ। ଚାଲନ୍ତୁ ସେ କୋଶ୍ଚିନ୍ ଗୁଡ଼ିକ ଦେଖିବା। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଏଇ ଭିଡ଼ିଓରେ ଡିସ୍କସନ୍ ହେବାକୁ ଯାଉଥିବା କୋଶ୍ଚିନ୍ ଗୁଡ଼ିକୁ ଆପଣ ବିଲକୁଲ ଭାବରେ ମିସ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଆପଣ ଦେଖିପାରୁଛନ୍ତି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 625 ବର୍ଗ ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ହେବ? ଅପସନ୍ ଗୁଡ଼ିକ ରହିଛି 120 ସେଣ୍ଟିମିଟର, 150 ସେଣ୍ଟିମିଟର, 140 ସେଣ୍ଟିମିଟର ଏବଂ 100 ସେଣ୍ଟିମିଟର। ତ କୋଶ୍ଚିନ୍ ଆପଣଙ୍କୁ ଗୋଟେ ବର୍ଗକ୍ଷେତ୍ରର ବିଶେଷ କରି କ୍ଷେତ୍ରଫଳ ଦେଇଛି ଏବଂ ପଚାରିଛି ତା'ର ପରିସୀମା। ତ ଆପଣମାନେ ଜାଣିଥିବେ, କୌଣସି ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ତା'ର ବାହୁର ଦୈର୍ଘ୍ୟ ଜାଣିବା ଆବଶ୍ୟକ। ତେଣୁ ଆମେ ବାହୁର ଦୈର୍ଘ୍ୟ କିପରି ଜାଣିବା ନା ତା'ର କ୍ଷେତ୍ରଫଳରୁ ଆମେ ବାହୁର ଦୈର୍ଘ୍ୟ ଜାଣିପାରିବା। ତ ସିଧାସଳଖ ଆପଣ ଫର୍ମୁଲା କମ୍ପ୍ୟୁଟ୍ କରିବେ। ଯଦି ମନେ ରଖିଥାନ୍ତୁ, ଯଦି କୌଣସି ବର୍ଗକ୍ଷେତ୍ରର ଆପଣଙ୍କୁ କ୍ଷେତ୍ରଫଳ ଦିଆଯାଇଛି ଏବଂ ବାହୁର ଦୈର୍ଘ୍ୟ ଆପଣଙ୍କୁ ନିର୍ଣ୍ଣୟ କରିବାର ଅଛି, ତ ଆପଣ ସେଇ କ୍ଷେତ୍ରଫଳର ବର୍ଗମୂଳ ବାହାର କରିଦେବେ। କ'ଣ ବାହାର କରିଦେବେ? ବର୍ଗମୂଳ। ତ ଆପଣଙ୍କୁ କ୍ଷେତ୍ରଫଳ ଦେଇଛି 625 ବର୍ଗ ସେଣ୍ଟିମିଟର, ତ ତା'ର ବର୍ଗମୂଳ ଆପଣ କାଢ଼ି ଦିଅନ୍ତୁ। ସୋ 625ର ବର୍ଗମୂଳ ପିଲାମାନେ ହେଉଛି ଆପଣମାନଙ୍କର 25 ସେଣ୍ଟିମିଟର। ବୁଝିପାରିଲେ? ତେଣୁ ଆପଣମାନଙ୍କର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆପଣ କେତେ ପାଇଗଲେ? 25 ସେଣ୍ଟିମିଟର। ତ ବାହୁର ଦୈର୍ଘ୍ୟ ଆପଣ ଯେହେତୁ ପାଇଗଲେ, ବର୍ତ୍ତମାନ ପରିସୀମା ବାହାର କରିପାରିବେ। ସୋ ଆମେ ଜାଣିଛନ୍ତି ଯେ ଆପଣମାନଙ୍କର ଗୋଟେ ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ ନା 4 ଗୁଣନ ବାହୁର ଦୈର୍ଘ୍ୟ। କେତେ? 4 ଗୁଣନ ବାହୁର ଦୈର୍ଘ୍ୟ। ସୋ ଆପଣ ବାହୁ ଏଠି ପାଇଲେ 25 ସେଣ୍ଟିମିଟର, ତା ଦେହରେ 4 ଗୁଣ ଦିଅନ୍ତୁ। ସୋ 4 ଗୁଣନ 25, that is equal to ଆପଣଙ୍କର 100 ସେଣ୍ଟିମିଟର ହେଇଗଲା ଆବଶ୍ୟକ ଉତ୍ତର, ଏବଂ ଉତ୍ତରଟି ରହିଛି ଆପଣଙ୍କର ଅପସନ୍ ନମ୍ବର ଡିରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ ପ୍ରଶ୍ନଟି କହୁଛି, ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ 260 ବର୍ଗ ସେଣ୍ଟିମିଟର ଏବଂ ଏହାର ପ୍ରସ୍ଥ 13 ସେଣ୍ଟିମିଟର, ତେବେ ଏହାର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଉତ୍ତର ଗୁଡ଼ିକ ଦେଖନ୍ତୁ, 25 ସେଣ୍ଟିମିଟର, 31 ସେଣ୍ଟିମିଟର, 20 ସେଣ୍ଟିମିଟର ଏବଂ 24 ସେଣ୍ଟିମିଟର। ତ ଆପଣଙ୍କୁ କ୍ଷେତ୍ରଫଳ ଦେଇଦେଇଛି ଏବଂ ପ୍ରସ୍ଥ ଦେଇଦେଇଛି, ଆପଣ ଦୈର୍ଘ୍ୟ ବାହାର କରିବେ। ଆମେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା କ୍ଷେତ୍ରଫଳ ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ ଆପଣଙ୍କର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୋ ଆପଣଙ୍କୁ ପ୍ରସ୍ଥ ବାହାର କରିବା ପାଇଁ ହେଲେ ଆପଣ କ'ଣ କରିବେ ନା କ୍ଷେତ୍ରଫଳକୁ ଆପଣ ଦୈର୍ଘ୍ୟ ଦ୍ୱାରା ହରିଦେବେ। କ୍ଷେତ୍ରଫଳକୁ କାହା ଦ୍ୱାରା ଭାଗ କରିବେ? ଦୈର୍ଘ୍ୟ ଦ୍ୱାରା ଭାଗ କଲେ ଆପଣ ପ୍ରସ୍ଥ ପାଇଯିବେ। ତ କ୍ଷେତ୍ରଫଳ ଦେଇଛି ଆପଣଙ୍କର ଏଠି 260 ବର୍ଗ ସେଣ୍ଟିମିଟର, ବିଭକ୍ତ କରିଦେବା ଆମେ 13 ସେଣ୍ଟିମିଟର। ସୋ ଉତ୍ତର କେତେ ପାଇଗଲେ ଆପଣଙ୍କର ନା 20 ସେଣ୍ଟିମିଟର। ତେଣୁ ଆପଣଙ୍କର କୋଶ୍ଚିନ୍ ନମ୍ବର 12ର ଆବଶ୍ୟକ ଉତ୍ତରଟି ରହିଛି ଅପସନ୍ ନମ୍ବର ସିରେ। ବୁଝିପାରିଲେ? ଏବେ ଡେରି ନ କରି ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବହୁତ ସୁନ୍ଦର କୋଶ୍ଚିନ୍ ରହିଛି, ସେମ୍ ଟାଇପ୍ର କୋଶ୍ଚିନ୍। କୋଶ୍ଚିନ୍ ଆପଣଙ୍କୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି ଏବଂ ଦୈର୍ଘ୍ୟ ଦେଇଛି ଏବଂ ପରିସୀମାଟି ଆପଣଙ୍କୁ ପଚାରିଛି। ତେଣୁ ଆପଣ ପରିସୀମାଟି ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ ଦିଆଯାଇଥିବା ଆୟତକ୍ଷେତ୍ରର ଆପଣଙ୍କୁ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ସୋ ଯେହେତୁ ଆପଣଙ୍କୁ କ୍ଷେତ୍ରଫଳ ଏବଂ ଦୈର୍ଘ୍ୟ ଦେଇଛି, ଆପଣ ସହଜରେ ପ୍ରସ୍ଥ ନିର୍ଣ୍ଣୟ କରିପାରିବେ। ତ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ହେଲେ ମୁଁ ଆପଣଙ୍କୁ କ'ଣ କହିଛି, କ'ଣ କରିବେ ନା କ୍ଷେତ୍ରଫଳକୁ ଆପଣ ଦୈର୍ଘ୍ୟ ଦ୍ୱାରା ଭାଗ କରିଦେବେ। ତ ଆପଣଙ୍କର 187 ସେଣ୍ଟିମିଟରକୁ ଯଦି 17, 187 ବର୍ଗ ସେଣ୍ଟିମିଟରକୁ ଯଦି ଆପଣ 17 ସେଣ୍ଟିମିଟର ଦ୍ୱାରା ଭାଗ କରୁଛନ୍ତି, ତାହେଲେ ଭାଗଫଳ ଆପଣଙ୍କର ପିଲାମାନେ ଆସିବ କେତେ ନା ଆପଣଙ୍କର 11 ସେଣ୍ଟିମିଟର। ଓକେ, ତେଣୁ ଆପଣଙ୍କର ଆୟତକ୍ଷେତ୍ରର ପ୍ରସ୍ଥଟି ପାଇଗଲେ କେତେ ନା 11 ସେଣ୍ଟିମିଟର। ଏବେ ଆପଣ ପରିସୀମା ପାଇଁ ଫର୍ମୁଲା ପୁଟ୍ କରନ୍ତୁ। ସୋ ପରିସୀମା ପାଇଁ ଆପଣ ଫର୍ମୁଲା ପୁଟ୍ କରିବେ କ'ଣ ନା ଟୁ ହୋଲ୍ ଇଣ୍ଟୁ ଆପଣଙ୍କର ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ସୋ ଟୁ ହୋଲ୍ ଇଣ୍ଟୁ ଆପଣଙ୍କର ଦୈର୍ଘ୍ୟ ପିଲାମାନେ କୋଶ୍ଚିନ୍ ଅଲରେଡ଼ି ଦେଇଛି 17 ସେଣ୍ଟିମିଟର ଏବଂ ପ୍ରସ୍ଥ ଆପଣ ପାଇଲେ କେତେ? 11 ସେଣ୍ଟିମିଟର। ସୋ ଟୁ ହୋଲ୍ ଇଣ୍ଟୁ ଆପଣମାନଙ୍କର 17ରେ ପିଲାମାନେ 11 ମିଶିଲେ କେତେ ହେଉଛି ନା ଆପଣମାନଙ୍କର ହେଇଯାଉଛି ଦେଖନ୍ତୁ 28 ସେଣ୍ଟିମିଟର। ସୋ 28ରେ 2କୁ ଆପଣ ଗୁଣୁଛନ୍ତି ଯଦି, ଉତ୍ତର ପାଇଗଲେ ଆପଣ କେତେ ନା 56 ସେଣ୍ଟିମିଟର। ତେଣୁ ଆପଣମାନଙ୍କର ଆୟତକ୍ଷେତ୍ରର ଆବଶ୍ୟକ ପରିସୀମାଟି ହେଇଗଲା 56 ସେଣ୍ଟିମିଟର। ତେଣୁ କୋଶ୍ଚିନ୍ ନମ୍ବର 13ର ସଠିକ୍ ଉତ୍ତର ଦେଖନ୍ତୁ ରହିଛି ଅପସନ୍ ନମ୍ବର ଏରେ। କ୍ଲିଅର ହେଲେ? ଏବେ ଦେଖିବା ଚାଲନ୍ତୁ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଆମର ଏଇ ଭିଡ଼ିଓର। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି ସୁନ୍ଦର ପ୍ରଶ୍ନ। କୋଶ୍ଚିନ୍ରେ କହୁଛି, ଗୋଟିଏ ଆୟତାକାର ଜମିର ଦୈର୍ଘ୍ୟ 47 ମିଟର, ପ୍ରସ୍ଥ ଆପଣଙ୍କର 37 ମିଟର। ଏହାର ଚାରିପଟେ ଦୁଇଥର ତାର ଗୁଡ଼ାଇବା ପାଇଁ କେତେ ଦୈର୍ଘ୍ୟ ବିଶିଷ୍ଟ ତାର ଦରକାର ପଡ଼ିବ? ବହୁତ ହି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ତ ଆପଣଙ୍କୁ ଗୋଟେ ଆୟତାକାର ଜମି ରହିଛି, ତାର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି। ମନେ କରନ୍ତୁ ଇଏ ହେଉଛି ଗୋଟେ ଆୟତାକାର ଜମି, ଏ ହେଉଛି ତାର ଦୈର୍ଘ୍ୟ ଯାହାକି ରହିଛି 47 ମିଟର, ପ୍ରସ୍ଥ ଆପଣଙ୍କୁ ଦେଇଛି 37 ମିଟର। କୋଶ୍ଚିନ୍ରେ କହୁଛି ଆପଣ ଏଇ ଆୟତାକାର ଜମି ଚାରିପଟେ କ'ଣ କରିବେ ନା ଦୁଇଥର ତାର ଗୁଡ଼ାଇବେ। ସୋ ମନେ କରନ୍ତୁ ଏଇଠୁ ଷ୍ଟାର୍ଟ କଲେ ତାର ଗୁଡ଼ାଇବା, ଏଇ କମ୍ପ୍ଲିଟଲି ଥରେ ଆସିଲେ ପୁଣି ଆଉ ଥରେ ଗୁଡ଼େଇବେ, ତ ପୁଣି ଆଉ ଥରେ ଏମିତି କ'ଣ କରିବେ ନା ଦୁଇଥର ତାର ଗୁଡ଼େଇବେ। ସୋ ଦୁଇଥର ତାର ଗୁଡ଼େଇଲେ କେତେ ପରିମାଣରେ ଆପଣଙ୍କର ତାର ଆବଶ୍ୟକ ହେବ? ଦେଖନ୍ତୁ, ଉତ୍ତର ଗୁଡ଼ିକ ରହିଛି 400 ମିଟର, 364 ମିଟର, 336 ମିଟର ଏବଂ 412 ମିଟର। ତ ଏଇଠି ମୁଁ ଆପଣଙ୍କୁ ଗୋଟେ କନସେପ୍ଟ ବୁଝିବା ପାଇଁ ଚାହେଁ। ଯେତେବେଳେ ବି ଆପଣମାନଙ୍କୁ ତାର ଗୁଡ଼ାଇବା କଥା କିମ୍ବା ବାଡ଼ ଦେବା କଥା ଆସିବ, ସେତେବେଳେ ସବୁବେଳେ ମନେ ରଖିବେ ଆପଣଙ୍କୁ ସେଠି ନିର୍ଣ୍ଣୟ କରିବା ପାଇଁ କ'ଣ ପଡ଼ିବ ନା ପରିସୀମା ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଆମେ ଯଦି ଏଇ ଯେଉଁ ଦିଆଯାଇଥିବା ଆୟତକାର ଜମିର ପରିସୀମା ନିର୍ଣ୍ଣୟ କରିଦେବା, ତେବେ ଆମେ ଆବଶ୍ୟକ ଉତ୍ତରଟି ଆମର ପାଇପାରିବା। ତେଣୁ ଯେହେତୁ ଦୈର୍ଘ୍ୟ ପ୍ରସ୍ଥ ଅଲରେଡ଼ି ଆପଣଙ୍କୁ ଦତ୍ତ ଅଛି, ତେଣୁ ପରିସୀମା ନିର୍ଣ୍ଣୟରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସୋ ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଲେ ଆପଣ ଫର୍ମୁଲା ପୁଟ୍ କରନ୍ତୁ, 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ବୁଝିପାରିଲେ? ସୋ 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ହେଲା ଆପଣଙ୍କର 47 ମିଟର, ପ୍ରସ୍ଥ ହେଉଛି 37 ମିଟର। ସୋ 2 ହୋଲ୍ ଇଣ୍ଟୁ 37ରେ 47 ମିଶାଇ ଦିଅନ୍ତୁ, ଆପଣଙ୍କର କେତେ ହେଇଗଲା ପିଲାମାନେ ଏଇଟା ନା 84, 7 7 14, 4 ରଖିନେଲା 1, 4 3 7 1 8, ହଁ, 84 ମିଟର। ସୋ 84କୁ 2 ଦ୍ୱାରା ଗୁଣି ଦେଲେ ଆପଣଙ୍କର କେତେ ହେଲା? 4 ଦୁଲେ 8, 8 ଦୁଲେ 16, 168 ମିଟର ଆପଣମାନଙ୍କର କ'ଣ ହେଇଗଲା ନା ଆୟତକାର ଜମିଟିର ପରିସୀମା ହେଇଗଲା। କେତେ ହେଲା ନା 168 ମିଟର। ସୋ ଆପଣଙ୍କର ପରିସୀମା ପିଲାମାନେ କେତେ ପାଇଲେ? ପରିସୀମା ଆପଣ ପାଇଲେ 168 ମିଟର। ଆପଣଙ୍କୁ କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ? ସେ ଆପଣଙ୍କୁ କହିଛି ଏହାର ଚାରିପଟେ ଦୁଇଥର ତାର ଗୁଡ଼ାଇବା ପାଇଁ ପଡ଼ିବ। ଦେଖନ୍ତୁ, ଥରେ ତାର ଗୁଡ଼ାଇବା ପାଇଁ ହେଲେ ଆପଣ କ'ଣ ବାହାର କରିବେ ନା ପରିସୀମା। ଯେଉଁ ପରିସୀମାଟା ଆପଣ ନିର୍ଣ୍ଣୟ କରିଛନ୍ତି ସେଇଟା ହେଉଛି ଏକ ଥର ପାଇଁ, କିନ୍ତୁ ଆପଣଙ୍କୁ କହିଛି ଦୁଇଥର। ତେଣୁ ଆପଣ କ'ଣ କରିବେ ନା ଆବଶ୍ୟକ ପରିସୀମାକୁ 2 ଦ୍ୱାରା ଗୁଣିଦେବେ। ତ ଆପଣଙ୍କର 168 ମିଟରକୁ ଆପଣ 2 ଦ୍ୱାରା ଗୁଣି ଦିଅନ୍ତୁ। ସୋ 2 ଦ୍ୱାରା ଗୁଣିଲେ ଆପଣ କେତେ ପାଇବେ? 336 ମିଟର। ତେଣୁ ଆପଣଙ୍କର ଆବଶ୍ୟକ ହୋଇଗଲା 300, ଉତ୍ତରଟି ହେଇଗଲା 336 ମିଟର ଏବଂ ଆନ୍ସର୍ଟି ରହିଛି ଆପଣଙ୍କର ଅପସନ୍ ନମ୍ବର ସିରେ। କ୍ଲିଅର୍ ହେଲେ? ଏବେ ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ଟା ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଆପଣମାନଙ୍କର ଏଇଠି ବହୁତ ଗୋଟେ ଶିଖିବା କଥା ଆପଣଙ୍କୁ ଜାଣିପାରିବେ। କୋଶ୍ଚିନ୍ ଆପଣଙ୍କୁ କହୁଛି, ଗୋଟିଏ କୃଷକ ତା'ର ବର୍ଗାକାର କ୍ଷେତ୍ରର ଚାରିପଟେ ତାର ଗୁଡ଼ାଇବା ପାଇଁ ମିଟରକୁ 12 ଟଙ୍କା ହିସାବରେ 1200 ଟଙ୍କା ଖର୍ଚ୍ଚ କଲା, ତେବେ ତା'ର ଜମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆପଣଙ୍କର କେତେ ହେବ? ଆଉ ଉତ୍ତର ଗୁଡ଼ିକ ରହିଛି ଆପଣଙ୍କର 25 ମିଟର, 28 ମିଟର, 36 ମିଟର ଏବଂ 42 ମିଟର। ବୁଝିପାରୁଛନ୍ତି ତ? ଏଇ କୋଶ୍ଚିନ୍ର ଆନ୍ସର୍ ଆପଣ କେମିତି ପାଇବେ? ଆପଣଙ୍କୁ କହୁଛି ଗୋଟେ ବର୍ଗାକାର କ୍ଷେତ୍ର ବିଷୟରେ କହିଛି। ଆପଣ ମିଟର ପ୍ରତି କେତେ ପିଲାମାନେ ଖର୍ଚ୍ଚ ହେଉଛି ନା 12 ଟଙ୍କା ଏବଂ ମୋଟରେ ଆପଣଙ୍କର ଖର୍ଚ୍ଚ ହେଉଛି କେତେ? 1200 ଟଙ୍କା। ତେଣୁ ଆପଣଙ୍କୁ ଏଠି କେବଳ ଟଙ୍କା ବିଷୟରେ ଦିଆଯାଇଛି ଯେ ମିଟର ପ୍ରତି କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ ମୋଟରେ କେତେ ଟଙ୍କା ଖର୍ଚ୍ଚ ହେଉଛି। ପଚାରିଛି ଯେ ଆପଣମାନଙ୍କର ଏଇ ଯେଉଁ ବର୍ଗାକାର କ୍ଷେତ୍ରଟିର ବାହୁର ଦୈର୍ଘ୍ୟ କେତେ ହେବ। ତେଣୁ ଆମର ପ୍ରଥମ କାର୍ଯ୍ୟ ହେଉଛି ଯେ ଆପଣ ଏଇ ଯେଉଁ ବର୍ଗାକାର କ୍ଷେତ୍ରଟିର ଏଠି କ'ଣ ନିର୍ଣ୍ଣୟ କରାଯାଇପାରିବ। ଦେଖନ୍ତୁ, ଆପଣଙ୍କୁ ଦିଆଯାଇଥିବା ଡାଟା ଅନୁସାରେ ଆମେ ଏଇ ବର୍ଗାକାର କ୍ଷେତ୍ରଟିର ପରିସୀମା ନିର୍ଣ୍ଣୟ କରିପାରିବା। କେମିତି ନା ପରିସୀମା ବାହାର କରିବା ପାଇଁ ହେଲେ ଆପଣ କ'ଣ କରିବେ ନା ମୋଟ ଆପଣଙ୍କର ଯେତିକି ଟଙ୍କା ଖର୍ଚ୍ଚ ହୋଇଛି ତାକୁ ଯଦି ମିଟର ପ୍ରତି ଖର୍ଚ୍ଚ ହୋଇଥିବା ଟଙ୍କା ଦ୍ୱାରା ଭାଗ କରିଦେଉଛନ୍ତି, ତାହେଲେ ଆପଣ ପରିସୀମା ପାଇଯିବେ। ବୁଝିପାରୁଛନ୍ତି ତ? ତେଣୁ ଏଠି ପରିସୀମା ପାଇବା ପାଇଁ ହେଲେ ଆପଣ କ'ଣ କରିବେ ନା ପରିସୀମା ପାଇବା ପାଇଁ ହେଲେ ଆପଣ ମୋଟ ଯେତେ ଟଙ୍କା ଖର୍ଚ୍ଚ ହୋଇଛି, ଅର୍ଥାତ୍ ମୋଟରେ ଆପଣଙ୍କର ଖର୍ଚ୍ଚ ହେଇଛି 1200 ଟଙ୍କା, ତାକୁ କେତେ ଦ୍ୱାରା ଭାଗ କରିବେ ନା ମିଟର ପ୍ରତି ଖର୍ଚ୍ଚ ହୋଇଥିବା ଟଙ୍କା ଦ୍ୱାରା। ମିଟର ପ୍ରତି ଆପଣଙ୍କର 12 ଟଙ୍କା ଖର୍ଚ୍ଚ ହୋଇଛି, ସୋ 12 ଦ୍ୱାରା ଭାଗ କରନ୍ତୁ। 1200 ଟଙ୍କାକୁ 12 ଦ୍ୱାରା ଭାଗ କଲେ ଆପଣ ପାଉଛନ୍ତି 100। ଆପଣମାନଙ୍କର ଏଇଟା ହେଇଯିବ 100 ମିଟର ହେଉଛି ପରିସୀମା। କେତେ ହେଇଯିବ? 100 ମିଟର। ଯଦି ପରିସୀମା ଆମେ ପାଇଗଲେ 100 ମିଟର ବର୍ଗାକାର କ୍ଷେତ୍ରର, ଏବେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଆମ ପାଇଁ ଆହୁରି ସହଜ ହୋଇଗଲା। ତ ଯଦି ଆପଣଙ୍କୁ ଗୋଟେ ବର୍ଗାକାର କ୍ଷେତ୍ରର ପରିସୀମା ଦତ୍ତ ଅଛି, ତା ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ ଆପଣ ପରିସୀମାକୁ ଭାଗ କରିଦେବେ 4 ଦ୍ୱାରା। ସୋ 100 ମିଟରକୁ 4 ଦ୍ୱାରା ଭାଗ କରିଦିଅନ୍ତୁ, ଆପଣ ତା'ର ବାହୁର ଦୈର୍ଘ୍ୟ ପାଇଯିବେ। ସୋ ପିଲାମାନେ, 100କୁ 4 ଦ୍ୱାରା ଭାଗ କଲେ ଆପଣ କେତେ ପାଇବେ? 25 ମିଟର ହେଲା। ତ ଆନ୍ସର୍ ଆପଣ ଫାଇନାଲ୍ ପାଇଗଲେ, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର ଏରେ। ଆଶା କରେ ଏ ଭିଡ଼ିଓରେ ଆଲୋଚନା କରିଥିବା 5ଟି ପ୍ରଶ୍ନ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ପିଲାମାନେ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଏଇଭଳି କେତେ ଗୁଡ଼ିଏ କୋଶ୍ଚିନ୍ ସହିତ ଆମେ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଭେଟ ହେବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.